ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡିର ଟପ୍ ମୋଷ୍ଟ ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ଓ ଶେରଗଡ଼ରେ କରିବେ ଜନସଭା। ଯୋଡ଼ି ଶଙ୍ଖ ଧ୍ୱନିରେ କମ୍ପିବ ପୁରା ଅଞ୍ଚଳ। ଆସନ୍ତା 30ରେ ନବୀନ କରିବେ ନାମାଙ୍କନ। ଛିଣ୍ଡୁନି 9, 6, 15 ଅଙ୍କ। ଏବେ ବି କଂଗ୍ରେସର 9, ବିଜେଡିର 6 ଏବଂ ବିଜେପିର 15 ଆସନରେ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ଚାରୋଟି ଆସନ ପାଇଁ ବିଜେଡି ବିଜେପି ଭିତରେ ଛକାପଞ୍ଝା। ଅନ୍ୟ ଦଳର ଅସନ୍ତୁଷ୍ଟଙ୍କୁ ନିଜ ଦଳରେ ମିଶାଇ ସମୀକରଣ ବଦଳାଇବାକୁ ଚାଲିଛି ଚେଷ୍ଟା। ବିଜେଡିର ବରିଷ୍ଠ ଉପସଭାପତି ହେଲେ ବଡ଼ଚଣା ବିଧାୟକ ଅମର ଶତପଥୀ। ସରୋଜ ସାମଲ ବରିଷ୍ଠ ସାଧାରଣ ସମ୍ପାଦକ, ଶ୍ରୀମୟୀ ମିଶ୍ର ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ଦେଲେ ବିଜେଡି ସୁପ୍ରିମୋ। କଳାହାଣ୍ଡି ବିଜେଡି ପ୍ରଚାର କମିଟି ଅଧ୍ୟକ୍ଷ ହେଲେ ଭୂପିନ୍ଦର ସିଂ। ରାଜ୍ୟ ନିର୍ବାଚନ ପାଇଁ ବିଜେପି ଘୋଷଣା କଲା ଷ୍ଟାର ପ୍ରଚାରକ ତାଲିକା। ପ୍ରଥମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦ୍ୱିତୀୟରେ ଅମିତ ଶାହ। ତାଲିକାରେ ଅଛନ୍ତି ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, କେଭି, ଅପରାଜିତା, ଅନୁଭବ, ଶ୍ରୀତମ। ଆହୁରି 4ରୁ 6 ଦିନ ଉପରମୁହାଁ ରହିବ ଦିନ ତାପମାତ୍ରା। ମେ ପହିଲାରେ 48 ଡିଗ୍ରୀ ଛୁଇଁବା ସମ୍ଭାବନା। ଟକଟକ ଫୁଟିବ ସାରା ରାଜ୍ୟ। ଗତ 10 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ଅଗ୍ନିବର୍ଷା। ବଢୁଛି ଅଂଶୁଘାତ ଶିକାରଙ୍କ ସଂଖ୍ୟା। ମସଲା ବ୍ୟାନ୍ ପ୍ରସଙ୍ଗ, ସିଙ୍ଗାପୁର ଓ ହଂକଂରୁ ତଥ୍ୟ ମାଗିଲା ଭାରତ। ବ୍ୟାନ୍ର ମୂଳ କାରଣ କରାଯିବ ଚିହ୍ନଟ। ବୈଷୟିକ ବିବରଣୀ ପଠାଇବାକୁ ଭାରତୀୟ ଦୂତାବାସକୁ ନିର୍ଦ୍ଦେଶ। ମସଲାଗୁଡ଼ିକରେ କ୍ୟାନ୍ସର ଉପାଦାନ ଥିବା ଅଭିଯୋଗ ପରେ ତନାଘନା।